ଭାରତଃ ଅଭ୍ୟୁତ୍ଥାनं ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ହେ ଭରତ ବଂଶଜ, ଯେଉଁଠାରେ ଏବଂ ଯେତେବେଳେ ଧର୍ମ ଗ୍ଲାନି ଦେଖାଦିଏ, ଅଧର୍ମର ଅଭ୍ୟୁତ୍ଥାନ ହୁଏ, ସେତେବେଳେ ମୁଁ ଅବତୀର୍ଣ୍ଣ କରେ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁ ବା ଭକ୍ତମାନଙ୍କ ପରିତ୍ରାଣ ନିମନ୍ତେ ଏବଂ ଦୁର୍ବୃତ୍ତମାନଙ୍କର ବିନାଶ ନିମନ୍ତେ ତଥା ଧର୍ମ ସ୍ଥାପନ ନିମନ୍ତେ ମୁଁ ଯୁଗେ ଯୁଗେ ଅବତୀର୍ଣ୍ଣ କରେ।
ଏବ ମନ ଆଧତ୍ସ୍ୱ ମୟି ବୁଦ୍ଧିଂ ନିବେଶୟ ନିବସିଷ୍ୟସି ମୟ୍ୟେବ ଅତ ଊର୍ଦ୍ଧ୍ୱଂ ନ ସଂଶୟ। ଏଠାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ତୁମେ ସର୍ବଦା ମୋଠାରେ ହିଁ ମନକୁ ନିବେଶ କର, ତୁମର ସମସ୍ତ ବୁଦ୍ଧିବୃତ୍ତି ମୋଠାରେ ଲଗେଇ ଦିଅ। ଏପରି କଲେ ତୁମେ ସଦା ସର୍ବଦା ମୋଠାରେ ହିଁ ଜୀବନ ଯାପନ କରିବ। ଶ୍ଲୋକ ନମ୍ବର 9। ଅଥ ଚିତ୍ତଂ ସମାଧାତୁಂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତୋ ମାମିଚ୍ଛେତୁଂ ଧନଞ୍ଜୟ। ଏଠାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି, ହେ ମୋର ପ୍ରିୟ ଅର୍ଜୁନ ଧନଞ୍ଜୟ, ଯଦି ତୁମର ମନ ମୋଠାରେ ଏକାନ୍ତ ସ୍ଥିର ନ କରିପାରିବ, ତେବେ ଭକ୍ତି ଯୋଗର ସାଧନା ପ୍ରଣାଳୀ ଅନୁସରଣ କର। ଏପରି କଲେ ତୁମେ ସଦା ମୋଠାରେ ହିଁ ଜୀବନ ଯାପନ କରିବ। ଶ୍ଲୋକ ନମ୍ବର 10। ପରମୋ ଭବ ମଦର୍ଥମପି କର୍ମାଣି କୁର୍ବନ୍ ସିଦ୍ଧିମବାପ୍ସ୍ୟସି। ଏଠାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ଯଦି ତୁମେ ଭକ୍ତି ଯୋଗ ସାଧନା ଅନୁସରଣ ନ କରିପାରିବ, ତେବେ ତୁମେ ମୋ ପାଇଁ କାମ କରିବାକୁ ଚେଷ୍ଟା କର, କାରଣ ତୁମେ ମୋ ପାଇଁ କାର୍ଯ୍ୟ କରିବା ଦ୍ୱାରା ମୋ ଠାରେ ହିଁ ଅତି ନିକଟତର ହୋଇପାରିବ। ଜୟ ଶ୍ରୀକୃଷ୍ଣ, ଧନ୍ୟବାଦ।
ସ୍କୁଲରେ ପଢ଼ୁଛି। ମୋ ସ୍କୁଲ ନାଁ ହେଲା ଗୁରୁ ନାନକ ଇଂଲିଶ ପବ୍ଲିକ୍ ସ୍କୁଲ। ମୁଁ ଆଜି ଗୋଟେ ଶ୍ଲୋକ କହିବା ପାଇଁ ଯାଉଛି। ମୟୈବ ମନ ଆଧତ୍ସ୍ୱ ମୟି ବୁଦ୍ଧିଂ ନିବେଶୟ ନିବେଶିଷ୍ୟସि ମୟ୍ୟେବ ଅତ ଊର୍ଦ୍ଧ୍ୱଂ ନ ସଂଶୟଃ। ତୁମର ସବୁ ବୁଦ୍ଧି ବୃତ୍ତି ହିଁ ମୋ ଠାରେ ଲଗାଅ। ଏହି ପ୍ରକାର ତୁମେ ସବୁ ନିଶ୍ଚୟ ଭାବରେ ଜୀବନଯାପନ କର। Thank you.